ବ୍ରହ୍ମପୁର ମହାନଗରରେ ଜନତାଙ୍କୁ ମିଳୁନି ମୌଳିକ ସୁବିଧା। ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି ମହାନଗରବାସୀ। ରାଜ୍ୟ ସରକାର ପାନୀୟ ଜଳ ଯୋଗାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସାଧାରଣ ଜନତା ପାଖରେ ପହଞ୍ଚୁନି ପିଇବାକୁ ଟୋପାଏ ପାଣି। ଗ୍ରୀଷ୍ମ ଋତୁରେ ମହାନଗର ଅଞ୍ଚଳରେ ଉତ୍କଟ ହେବାରେ ଲାଗିଛି ପାନୀୟ ଜଳ ସମସ୍ୟା। ପାଣି ସମସ୍ୟା ନେଇ ଆନ୍ଦୋଳନ କରିଛନ୍ତି ସ୍ଥାନୀୟ ଅଧିବାସୀ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ୱାର୍ଡ ନମ୍ବର 9 ଅନ୍ତର୍ଗତ ଗଣେଶ ନଗର ପ୍ରଥମ ଲାଇନ୍ ଓ ଗଣେଶ ନଗର ଚତୁର୍ଥ ଲାଇନ୍ରେ। ସ୍ଥାନୀୟ ବାସିନ୍ଦା ସାହି ମଝିରେ ଖାଲି ହାଣ୍ଡି ମାଠିଆ ଧରି ଆନ୍ଦୋଳନ କରିଥିଲେ। ଦୀର୍ଘ ଦିନ ଧରି ଜଳ ସମସ୍ୟା ଲାଗି ରହିଛି। ବିଭାଗୀୟ ଅଧିକାରୀ ଏସ୍ଡିଓ ଓ ଯନ୍ତ୍ରୀଙ୍କ ଅଭିଯୋଗ ପରେ ମଧ୍ୟ ସମସ୍ୟାର ସମାଧାନ ହେଉନାହିଁ। ସ୍ଥାନୀୟ କର୍ପୋରେଟର ସମସ୍ୟା ଶୁଣିବାକୁ ଘର ପାଖକୁ ଆସୁଛନ୍ତି, କିନ୍ତୁ ସମାଧାନ କରିପାରିନାହାନ୍ତି। ଅଧିକାରୀଙ୍କ ଅବହେଳା ଯୋଗୁଁ ଟୋପାଏ ପାଣି ମିଳୁନାହିଁ ବୋଲି ସ୍ଥାନୀୟ ବାସିନ୍ଦା କ୍ଷୋଭ ପ୍ରକାଶ କରିଛନ୍ତି। ତୁରନ୍ତ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ସମସ୍ୟାର ସମାଧାନ 2 ଦିନ ମଧ୍ୟରେ କରାଯିବ ପାଇଁ ପ୍ରୟାସ କରାଯାଉଛି ବୋଲି କହିଛନ୍ତି ଏସ୍ଡିଓ ଅଲେଖ ଦଳେଇ।
ବି ଚନ୍ଦ୍ରାବତୀ। ପାଣି ଆଗ ସାହି ଆଉଛି, ପଛ ସାହି ଆଉଛି, ମଝି ସାହିଟା ଆଉନି। ହଁ, କମ୍ପ୍ଲେନ୍ ଦେଇଛି, ଅଫିସ ବି ଯାଇଛୁ।
ଯେ ଫୋନ କରାଲା।
କାହାକୁ ଫୋନ କରୁଛନ୍ତି ଆପଣ?
ଜେଇ ଫୋନ କରାହେଇଛି।
ଏସଡିଓ ଫୋନ।
ଏଚ ଫୋନ କରାହେଇଛି।
ସାର୍ କ'ଣ କହୁଛନ୍ତି?
ଆଜ୍ଞା, ପାଣି ଆସିବ। ଯେତେବେଳେ ଗଲେ, ଯେତେବେଳେ କମ୍ପ୍ଲେନ୍ ଦେବୁ, ସେତେବେଳେ ଟିକେ ମୁଡ଼ି ଯାଉଛନ୍ତି। ସେଦିନ ଆଉଛି, ଆଉ ତ 4 ଦିନ ପରେ ଆଉଥରେ ଆଉନି। ଆଉଥରେ ଫୋନ କଲେ ଆଉଥରେ ଆଉଛି, ଆଉ 4 ଦିନ ପରେ ଆଉଛି।
ବର୍ତ୍ତମାନ ପାଣି ତ ନାହିଁ, ଆପଣ ଚଳୁଛନ୍ତି କେମିତି?
ବୋରିଂ ପାଣି ନଉଛୁ।
ସେ ବୋରିଂ ପାଣି ଖାଉଛନ୍ତି?
ଖାଇଲେ କଣ ହବ? ସେ ଫୋପାଡୁଛୁ। କରିବା ପାଣି ନ ମିଳେ, ଯୋଉ ଆଣିବା ଲୋକ ପଦା ଯାଇ ଆଣୁଛନ୍ତି, ନ ଆଣିବା ଲୋକ ଏଇଠି ଏକା ନଉଛନ୍ତି, କିସ କରିବେ?
ପାର୍ବତୀ ପାଣିଗ୍ରାହୀ। ସାର୍, ପାଣି ପାଇଁ ଆମେ ମାନେ ବହୁତ ଅସୁବିଧା ହେଉଛୁ। ମାନେ କେବେ ହେଲେ ପାଣି ଆସୁନି, ଆଉ କେଉଁ ଟାଇମ୍ରେ ସେମାନେ ଛାଡ଼ୁଛନ୍ତି ବି ଆମେ ଜାଣିପାରୁନୁ। କର୍ପୋରେଟର ସାର୍ ଆସୁଛନ୍ତି, ବେଳେବେଳେ ବୁଝିକି ଯାଉଛନ୍ତି, ତଥାପି ସମସ୍ୟା ଦୂର ହେଉନି। ଦେଖନ୍ତୁ, ଥରକୁ ଥର ଆମେ ରାଜରାସ୍ତାକୁ ଓହ୍ଲାଉଛୁ, କିନ୍ତୁ ସମସ୍ୟାର କୌଣସି ସମାଧାନ ହେଉନି। କ'ଣ କରିବୁ? ନଳକୂଅରେ ଏପଟରେ ପାଣି ଆସୁନି, ସବୁ ପିଲା ଛୁଆକୁ ଧରି ବହୁତ ଅସୁବିଧା ହେଉଛୁ। ସେଥିପାଇଁ ତାର କ'ଣ ତୁରନ୍ତ ସମାଧାନ କରନ୍ତୁ, ନ କଲେ ଆମେ ବାରମ୍ବାର ଏଇଭଳି ଆମେ ରାଜରାସ୍ତାକୁ ଓହ୍ଲେଇବୁ।
କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଗଣେଶ ନଗର ଫାର୍ଷ୍ଟ ଲାଇନ୍, ଦୀର୍ଘ ଦିନର ବାସିନ୍ଦା, ୱାର୍ଡ଼ ନମ୍ବର 9ରୁ। ସମସ୍ୟା ଜଳ ହିଁ ଜୀବନ। ଜଳର ଅଭାବରେ ଆମେ ସମସ୍ତେ ହନ୍ତସନ୍ତ। ସମସ୍ୟା ଦୀର୍ଘ 6 ମାସ ହେଲା, କୌଣସି ରେଗୁଲାରିଟି ନାହିଁ। କେବେ ଗୋଟେ ଦିନ 24 ଘଣ୍ଟା ଇଭେନ୍ ବନ୍ଦ ହେଇଯାଉଛି। ସେଦିନର ଆମେ ତମେ ଦେଖୁଛ କଣେଇକିରି, ଆମେ ମାତ୍ର ପାଣି କିଣି କିଣି ଛଟପଟ ହେଉଛୁ, ପାଣି କିଣି।